କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୋଡୀଙ୍ଗା ମାଳିରୁ ଗତ କିଛି ବର୍ଷ ହେଲା ଓଏମ୍ସି ଜରିଆରେ ଖଣି ଖନନ କରାଯାଇ ବେଦାନ୍ତ କମ୍ପାନୀକୁ ପ୍ରଦାନ କରାଯାଉଛି। କୋଡୀଙ୍ଗା ମାଳିରୁ ଖଣି ଖନନ ଦାୟିତ୍ୱ ଆନ୍ଧ୍ରପ୍ରଦେଶର ମୈତ୍ରୀ ନାମକ ଘରୋଇ କମ୍ପାନୀକୁ ଓଏମ୍ସି 75% ପ୍ରଦାନ କରିଥିବା ବେଳେ ଅବଶିଷ୍ଟ 25% ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ପୟୋନିର ନାମକ କମ୍ପାନୀକୁ ପ୍ରଦାନ କରାଯିବା ସକାଶେ ଚୁକ୍ତି କରାଯାଇଛି। ପ୍ରାୟ 1.5 ଲକ୍ଷ ଟନ୍ ବକ୍ସାଇଟ୍ ପୟୋନିର କମ୍ପାନୀ ନେବା ସକାଶେ ସରକାରଙ୍କ ପାଖରେ ସ୍ୱୀକୃତି ପାଇଥିବା ଜଣାପଡ଼ିଛି। ଗତ କିଛି ମାସ ହେଲା ପୟୋନିର ନାମକ କମ୍ପାନୀ ସରକାରଙ୍କ ପାଖରେ କାଗଜପତ୍ର କରିଥିବା ଜଣାପଡ଼ିବା ପରେ ଉକ୍ତ ପୟୋନିର କମ୍ପାନୀକୁ ଖଣି ପ୍ରଦାନ ନ କରିବାକୁ ବିଗତ ଦିନରେ ସାଧାରଣରେ ଦାବି ହୋଇଥିଲା। ଏପରିକି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କୋରାପୁଟରେ ରାଲି କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବୁଧବାର ପୟୋନିର କମ୍ପାନୀ ଦ୍ୱାରା ବକ୍ସାଇଟ୍ ପରିବହନ ଆରମ୍ଭ ହେବାର ସୂଚନା ପାଇବା ପରେ ତାରା ବାହିନୀପତିଙ୍କ ନିର୍ଦ୍ଦେଶରେ କୋରାପୁଟ ଜିଲ୍ଲା ଖଣି ସୁରକ୍ଷା ମଞ୍ଚ ଦ୍ୱାରା ଭଗବାନ ବାହିନୀପତି ଓ ମନୋଜ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ ଲୋକେ ଏକତ୍ରିତ ହୋଇ ଜିରୋ ପଏଣ୍ଟଠାରେ ବିରୋଧ କରିବା ସହ ଟେଣ୍ଟ ମାରି ପୟୋନିର କମ୍ପାନୀ ଗୋ ବ୍ୟାକ୍ ନାରାବାଜି କରି ବସି ରହିଥିଲେ। ସରକାର ଯଦି ପୟୋନିର କମ୍ପାନୀକୁ ଖଣି ପ୍ରଦାନ କରନ୍ତି, ତାହେଲେ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଓଡ଼ିଶାର ଖଣିକୁ ଆନ୍ଧ୍ର କମ୍ପାନୀ ବିଶାଖାପାଟଣା ପୋର୍ଟକୁ ନେଇ ବିଦେଶରେ ବିକ୍ରି କରି କୋଟି କୋଟି ଟଙ୍କା ଲାଭବାନ ହେବ ଆଶା ପୟୋନିର କମ୍ପାନୀକୁ ଓଡ଼ିଶାରେ ପୂରାଇ ଦେବୁ ନାହିଁ ବୋଲି କହିବା ସହ ଏ ଅଞ୍ଚଳରେ ଲୋକେ ଧୂଳି ମାଟିରେ ସଢ଼ି ରହିବେ କି ବୋଲି ପ୍ରଶ୍ନ କରିଥିଲେ। ଓଡ଼ିଶା ମାଟିର ବକ୍ସାଇଟ୍କୁ ଅଞ୍ଚଳରେ କାରଖାନା କରାଯାଇ ବିନିଯୋଗ କରାଯାଉ, ସ୍ଥାନୀୟ ଅଞ୍ଚଳର ଯୁବଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ। କାରଖାନା ପ୍ରତିଷ୍ଠା ହେଲେ ବିରୋଧ କରାଯିବ ନାହିଁ, ନଚେତ୍ ବିରୋଧ କରାଯିବ ବୋଲି କୁହାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଜିରୋ ପଏଣ୍ଟଠାରେ ପୋଲିସ ମୁତୟନ କରାଯାଇଥିଲା।
ମୋ ନାଁ ହେଉଛି ସାର୍ ଦିଲ୍ଲୀପ କୁମାର ବାଗ, ଦଶମନ୍ତପୁର ବ୍ଲକ କୋଡୀଙ୍ଗା ମାଳି ମଞ୍ଚର ଆମେ ଗୋଟେ ସାଧାରଣ ଲୋକ କର୍ମୀ ଭାବରେ ଆମେ କାମ କରୁଛୁ ଏଠି। ଆଜି ଗତ ଦିନରେ ଆମେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରା ହୋଇଥିଲା, ସେଥିରେ ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆ ଭିତରେ କୌଣସି ଧ୍ୟାନ ନ ଦେଇ ବର୍ତ୍ତମାନ ଆମର ଆନ୍ଧ୍ରାର କମ୍ପାନୀ ପାଇନର କମ୍ପାନୀକୁ ବର୍ତ୍ତମାନ ରାଜ୍ୟ ସରକାର ଟେକି ଦେଇଛନ୍ତି ଆମର ଏ ଖଣିଜ ପଦାର୍ଥକୁ। ତେଣୁକରି ଆମର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ ପିଲାମାନେ ତାକୁ ଘୋର ବିରୋଧ କରୁଛନ୍ତି। ବିରୋଧ କରିବା କାରଣ ହେଉଛି, ଆମ ଅଞ୍ଚଳର ପିଲାମାନେ ପାଠଶାଠ ପଢ଼ି ବେକାର ହୋଇ ହଜାର ହଜାର ପିଲା ଯୁବକ ବୁଲୁଛନ୍ତି, କୌଣସି ଚାକିରି ବାକିରି ନ ପାଇ ଆଜି ହାହାକାର ବୁଲୁଛନ୍ତି। ତେଣୁକରି ବାହିନୀପତି ସାର୍ ଆଜି ଆମକୁ ଡାକରା ଦେଲେ ଯେ ଏ ଅଞ୍ଚଳର ମାଟି ଖଣ୍ଡେ ମଧ୍ୟ ଛାଡ଼ବାକୁ ହେବ ନାହିଁ। ଆମ ମାଟି, ଆମ ପାଣି, ଆମ ପବନ, ଆମର ଅଧିକାର ଅଛି। ଆକୁ ଯେକୌଣସି ପ୍ରକାରରେ ଏଇ ଜାଗାରେ ଫ୍ୟାକ୍ଟ୍ରି ହେଉ, ଆମ ପିଲାମାନେ ହଜାର ହଜାର ପିଲା ଚାକିରି କରି ବଞ୍ଚିବେ। ଏଥିପାଇଁ ତାଙ୍କେ କହିଥିବା ଯୋଗୁଁ ଆଜି ଆମେ ଆସି ଜିରୋ ପଏଣ୍ଟରୁ ଆଜି ଷ୍ଟ୍ରାଇକ୍ ଆରମ୍ଭ କରୁଛୁ। ଆଗାମୀ ଦିନରେ ଧନ୍ୟବାଦ ସାର୍।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆନ୍ଧ୍ରକୁ ବକ୍ସାଇଟ ଚାଲାଣ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ପ୍ରଦେଶକୁ ବକ୍ସାଇଟ ଚାଲାଣ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଖଣି ଖଦାନ ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ଖଣି ଖଦାନ ଦୁର୍ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
Company go back.
Go back, go back.
Company go back.
Go back, go back.
Pioneer company go back.
Go back.
ତାକୁ ଦେବୁ, ଆମେ ପ୍ରଶ୍ରୟ ଦେବୁ। ଯଦି ଫ୍ୟାକ୍ଟ୍ରି ହେଉଛି, ଲୋକାଲ ବେନିଫିଟ୍ ହେବ, ଲୋକାଲ ପିଲା ଏଙ୍ଗେଜମେଣ୍ଟ ହେବେ, ଲୋକାଲ ଏମ୍ପ୍ଲୟମେଣ୍ଟ ସିଚୁଏସନ ଦୂର ହେବ, ସେଟା ପାଇଁ ଆମେ ପ୍ରଶ୍ରୟ ଦେବୁ।
ବେଦାନ୍ତକୁ ଯାଉଛି, ବେଦାନ୍ତ।
ବେଦାନ୍ତ ଯାହାହେଲେ ତ ଆମର ଓଡ଼ିଶା ଭିତରେ ଅଛି, ଆମର ଓଡ଼ିଶାର ବି ଲୋକ ସେଠି କାମ ପାଉଛନ୍ତି। ଓଡ଼ିଶା ଭିତରେ ଆମ ତାଙ୍କର କିଛି ଆମର ଅବଜେକ୍ସନ ନାହିଁ।
ବେଦାନ୍ତ।
ବେଦାନ୍ତ ଓଡ଼ିଶା ଭିତରେ ଅଛି ନା, ସେଟା ପାଇଁ ଆମେ ତାଙ୍କୁ ପ୍ରଶ୍ରୟ ଦଉଛୁ।
ଯଦି ପୁଣି ଯଦି ପାଇନର କମ୍ପାନୀ ଯାଏ, ତାହେଲେ ଆପଣ କଣ କରିବେ?
ଆମେ ବହୁତ ପ୍ରତିବାଦ କରିବୁ, ତାପରେ ଦୃଢ଼ ପ୍ରତିବାଦ କରିବୁ, ଆମେ ରାସ୍ତାଘାଟ ବନ୍ଦ କରିବୁ।
ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳରେ ଖଣିଜ ପଦାର୍ଥର ଅଭାବ ନାହିଁ। ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଖିଲେ କୋରାପୁଟ ଜିଲ୍ଲାରେ ଖଣିଜ ସମ୍ପଦ ଭରପୁର ଅଛି, ତେଣୁ ଆମ୍ବାନୀ ଆଡାନୀ ସହିତ ଏମାନେ ଏମଓୟୁ କରିକିରି ଆମର କୋରାପୁଟ ଜିଲ୍ଲାରୁ ଯେତିକି ଖଣିଜ ପଦାର୍ଥ ବକ୍ସାଇଟ୍ ଯାହା ବି ବାହାରୁଛି, ସେମାନେ ସବୁ ଆନ୍ଧ୍ର ଚାଲାଣ କରିବା ପାଇଁ ପାଇନର କମ୍ପାନୀ ଥ୍ରୁରେ ସେମାନେ ଏଗ୍ରିମେଣ୍ଟ କରିସାରିଛନ୍ତି।
ଆମେ ଆର ଦୃଢ଼ ବିରୋଧ କରୁଛୁ, କାରଣ ଏ ମାଟି, ଏ ପାଣି, ଏ ପବନ ହଉଛି ଆମ ଲୋକଙ୍କର, ଏ ଗରିବ ଲୋକଙ୍କର। ଏଇଟା ଖଣି ଯୋଉ ବାହାରୁଛି, ଆମର ଯୋଉ ମାଟି ବାହାରୁଛି, ଏଇଟା ତାର ଫ୍ୟାକ୍ଟ୍ରି କରାଯାଉ, ଏ ଅଞ୍ଚଳବାସୀ ଯେମିତି ଉପକୃତ ହେବେ, ଜେନେରେସନ ଟୁ ଜେନେରେସନ ତାଙ୍କର ପରିବାର ବଞ୍ଚି ପାରିବେ। କିନ୍ତୁ ସରକାର ଚାହୁଁନାହାନ୍ତି। ଏଇଠୁ ପୁରା ମାଟି ଖାଲି କରିଦେବେ, ଖଣିଜ ପଦାର୍ଥ ଖାଲି କରିଦେବେ, ଅନ୍ୟ ରାଜ୍ୟରେ ଫ୍ୟାକ୍ଟ୍ରି ହେବ। ଏଇଟା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସଲା ସୂତ୍ରରେ ଆମ୍ବାନୀ ଆଡାନୀକୁ ନେଇକରି ଏମାନେ ଏସବୁ ଯୋଜନା କରିଛନ୍ତି। କିନ୍ତୁ ଆଜି ସାରା କୋରାପୁଟ ଜିଲ୍ଲା ଖଣିଜ ପଦାର୍ଥ ମଞ୍ଚ ଗଠନ ହେଇଛି, ପୂର୍ବରୁ ବି ହେଇଛି, ଆଜି ବି ଲୋକ ସଂଗଠିତ ହେଇଛନ୍ତି, ଏକଜୁଟ ହେଇଛନ୍ତି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଯଦି ଆନ୍ଧ୍ରାରୁ ଗାଡ଼ି ଆସିଲା, ଆମର ଖଣିଜ ପଦାର୍ଥକୁ ନେବା ପାଇଁ ଚେଷ୍ଟା କଲା, ତାହେଲେ ଏ ଆନ୍ଦୋଳନ ତୀବ୍ର ରୂପ ନେବ, ତିଳେ ମଧ୍ୟ ସନ୍ଦେହ ନାହିଁ। ଆମେ ଚାହୁଁଛୁ ଏ ଅଞ୍ଚଳରେ ବକ୍ସାଇଟର ଫ୍ୟାକ୍ଟ୍ରି କରାଯାଉ, ଏ ଅଞ୍ଚଳବାସୀ ଉପକୃତ ହେବେ।
ଏ
ଆମର କୃଷ୍ଣ ଏମଏଲଏ ନାଇଁ ଅଗରା ଟଙ୍କା ପରାଡ଼ା ସମାନ ଇଲେକ୍ସନରେ କରିଦେଲା।
ଓହୋ।
ମୋ ନାଁ ମନୋଜ କୁମାର ବାହିନୀପତି। ମୁଁ କନଭେନର ଅଛି କୋରାପୁଟ ଜିଲ୍ଲା ଖଣି ଓ ଖଣିଜ ପଦାର୍ଥ ସୁରକ୍ଷା ମଞ୍ଚର। ଆମେ ଜାଣିବାକୁ ପାଇଲୁ ଯେ ପୟୋନିର କମ୍ପାନୀ ଗୋଟେ ଆସି ଆନ୍ଧ୍ରକୁ ମେଟେରିଆଲ, ଆମର ବକ୍ସାଇଟ୍ ମେଟେରିଆଲ ସିଫ୍ଟ କରିବା ପାଇଁ ସେ ଲାଗିଛି, ଅର୍ଡ଼ର ନେଇଛି। ଆମେ ତାକୁ ବିରୋଧ କରୁଛୁ କି ଆମର ଏଇଟା କ'ଣ ଶିଳ୍ପାନୁଷ୍ଠାନ ଗଠିତ ହଉ କିମ୍ବା ଆମର ଏଠି ଡେଭଲପମେଣ୍ଟ ହଉ, କିନ୍ତୁ ଆମେ ମାଟି ଦେବୁନି। ଆମେ ଯେଉଁ କୋରାପୁଟ ଜିଲ୍ଲାରୁ ସେମାନେ ଆନ୍ଧ୍ରା ନେବା ପାଇଁ ଯେଉଁ ଲାଗିଛନ୍ତି, ଯେଉଁ ଆନ୍ଧ୍ରା ନେଇକିରି ମାଟି ତାଙ୍କେ ବିଦେଶ ପଠେଇବେ, ତାପରେ ଅଲଗା କଣ୍ଟ୍ରି ପଠେଇବେ, ଅଲଗା ରାଜ୍ୟକୁ ପଠେଇବେ, ଆମେ ସେଇଟାକୁ ପୁରା ବିରୋଧ କରୁଛୁ। ଆମେ ଯେତେ ଯାହା ହେଲେ ବି ଏଠି ମାଟି ଦେବାର ପ୍ରଶ୍ନ ଉଠୁନି।
ସରକାର ଏ ନେଇ କ'ଣ ପଦକ୍ଷେପ?
ସରକାର ତାଙ୍କୁ ତାଙ୍କର ପ୍ରିୟା ପ୍ରତିପୋଷଣରେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଚେଷ୍ଟା କରୁଛନ୍ତି ତାଙ୍କୁ ମାଟି ଯାଉ ବୋଲି। ଆମେ ତାକୁ ବିରୋଧ କରୁଛୁ।
ଆପଣ ବିରୋଧ କରୁଛନ୍ତି କାହିଁକି? ସରକାର ଚାହୁଁଛନ୍ତି?
ସରକାର ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ଯେ ସେମାନେ ବାହାରକୁ ଗଲେ ସେମାନେ ବେନିଫିଟ୍ ପାଇବେ ତାଙ୍କୁ ଇଏ, କିନ୍ତୁ ଆମର ଏଠି ଲୋକାଲ ପିଲାମାନଙ୍କୁ କିଛି ବେନିଫିଟ୍ ନାହିଁ, ଲୋକାଲରେ କିଛି ଫାଇଦା ନାହିଁ। ସେମାନେ ମାଟି ଖୋଳିବେ, ପଳେଇବେ। କାଲି ସକାଳୁ ଯେତେବେଳେ ଆମ ପିଲାମାନେ ବଡ଼ ହେବେ, ସେତେବେଳେ କିଛି ନାହିଁ, ଖଣି ତ ଖାଲି ହେଇଯାଇଥିବ, ଖାଲି ସିକ୍ୟୁରିଟି ଗାର୍ଡ ରୁମ୍ ଚାରିଟା ଥିବ, ଆଉ କିଛି ନଥିବ।
ଯଦି ବର୍ତ୍ତମାନ
ସାଧାରଣ ଭାବରେ କୌଣସି ପ୍ରକାର ରାଜନୈତିକ ଚିନ୍ତାଧାରା ନେଇକି, ଉଦ୍ଦେଶ୍ୟ ନେଇକି ଆମେ ଏଇଟା କରୁନୁ। ଲୋକଙ୍କର ସୁବିଧା ପାଇଁ ଆଜି ସମସ୍ତେ ଏକଜୁଟ ହେଇଛୁ ତାରାପ୍ରସାଦ ବାହିନୀପତିଙ୍କ ଡାକରାରେ। ଆଗାମୀ ଦିନରେ ଗଲା ଥର ଆମେ କଲେକ୍ଟର ଅଫିସ ଘେରାଉ କରିଥିଲୁ, ପୟୋନିର କମ୍ପାନୀର ଏଗ୍ରିମେଣ୍ଟ ବନ୍ଦ କରାଯାଉ, କିନ୍ତୁ ସରକାର ତିଳେ ମଧ୍ୟ ଶୁଣି ନଥିଲେ। ଆଜି ଆସିଛୁ ଆମେ ଜିରୋ ପଏଣ୍ଟରେ। ଆଜି ଆମର ଆନ୍ଦୋଳନ ହେଇଛି। ଏ ଜିରୋ ପଏଣ୍ଟରୁ ଆନ୍ଦୋଳନ ଷ୍ଟାର୍ଟ ହେଇଛି। ସାରା କୋରାପୁଟ ଜିଲ୍ଲାର ଆନ୍ଦୋଳନ ହବ, ଲୋକଙ୍କୁ ସଚେତନ କରାଯିବ। ଆମ ପାଣି, ଆମ ପବନ, ଆମ ମାଟି ଆମେ ଅନ୍ୟ ରାଜ୍ୟକୁ ତିଳେ ମଧ୍ୟ ଦେବୁନି।
କାଲି କହିଲା ପରା ପୋଲିସ ବାଲା ଖାଇବେନି।
କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।